ଯେତେବେଳେ କୋଭିଡ଼-19 ଦ୍ୱାରା ସାରା ବିଶ୍ୱ ଆତଙ୍କିତ, ସେଥିରୁ ବାଦ ପଡ଼ିନି ଓଡ଼ିଶା, ବାଦ ପଡ଼ିନି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। କିନ୍ତୁ ଯେତେବେଳେ ଦେଖାଯାଏ ଏ କୋଭିଡ଼-19 ଯେତେବେଳେ ତା'ର କାୟା ବିସ୍ତାର କରିଥିଲା, ସେତେବେଳେ ସମସ୍ତ ରାଷ୍ଟ୍ରୀୟ ସମ୍ପତ୍ତିକୁ ନିଜୀକରଣ କରାଯାଉଛି। ଠିକ୍ ସେହି ସମୟରେ ଭୁବନର ଯେଉଁ ଏତେ ବଡ଼ ଗାଁକୁ ଯେଉଁମାନେ ପରିବା ଯୋଗାନ୍ତି, ଯେଉଁମାନେ ପରିବା ବେପାର କରନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ସେମାନେ କୋଭିଡ଼ର ସମସ୍ତ ନିୟମକୁ ମାନି ମଧ୍ୟ ସ୍ଥାନାନ୍ତରିତ ହୋଇଥିଲେ। କିନ୍ତୁ ଯେତେବେଳେ ପୁଣି କୋଭିଡ଼ର ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଛି, ଠିକ୍ ସେତିକି ବେଳେ ପରିବା ବିକାଳିମାନେ ସେମାନଙ୍କର ହକ୍ ଯେଉଁ ଜାଗାରେ ଥିଲା, ଯେଉଁମାନେ ପୂର୍ବରୁ ସେମାନେ ଯେଉଁଠି ତାଙ୍କର ବେପାର ବାଣିଜ୍ୟ କରୁଥିଲେ, ଯେହେତୁ ଭୁବନ ହେଉଛି ଏକ ବାଣିଜ୍ୟ ପେଣ୍ଠସ୍ଥଳୀ, ସେ ପୁଣି ସେଇ ଜାଗାକୁ ଫେରିଛନ୍ତି। ଠିକ୍ ସେତିକି ବେଳେ ପ୍ରଶାସନ ତରଫରୁ ସେମାନଙ୍କୁ ବାରଣ କରାଯାଉଛି। ଯଦି ଦେଖାଯାଏ, ପ୍ରାୟ ଭୁବନର ଏନ୍ଏସିର 15ଟା ୱାର୍ଡ଼ ଏବଂ ପଞ୍ଚାୟତର 17ଟା ପଞ୍ଚାୟତ ଅଛି। ସେ 17 ପଞ୍ଚାୟତକୁ ନିର୍ଭର କରନ୍ତି ଏହି ପରିବା ମାର୍କେଟ ଉପରେ। ଆମେ ସିଧା ସେମାନଙ୍କ ସହିତ କଥା ହେବା। ଆମ ସହିତ ପରିବା ବେପାରୀ ଯେଉଁମାନେ ବିକାଳି ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ଆଉ ପ୍ରଶାସନ ପାଖରେ କ'ଣ ଦାବି ରଖିଛନ୍ତି, ପ୍ରଶାସନ ଆଉ ପରିବା ଭିତରର ଯେଉଁ ଫାଙ୍କାର ଅଛି, ସେ ଫାଙ୍କାରେ କ'ଣ କିଛି ମସୁଧା ଚାଲିଛି କି? ଆମେ ସିଧା କଥା ହେବା। ଯେଉଁ ପରିବା ବିକାଳିମାନେ ଅଛନ୍ତି ଆମ ସହିତ, ଭୁବନର ଯେଉଁ ପରିବା ଭାଇମାନେ ଅଛନ୍ତି, ତାଙ୍କୁ ସିଧା କଥା ହେବା। ସେମାନେ କ'ଣ କୁହନ୍ତି, ତାଙ୍କ ମତରେ କ'ଣ ରଖିବେ ଯେ ପ୍ରଶାସନ ପାଖରେ ସେ କ'ଣ ଦାବି ରଖନ୍ତି ଆଉ ପ୍ରଶାସନ କାହିଁକି ତାଙ୍କ କଥାକୁ ଅଣଦେଖା କରୁଛି, ପ୍ରଶାସନ ଆଉ ପରିବା ବିକାଳିଙ୍କ ମଝିରେ କିଛି ମସୁଧା ଚାଲିଛି କି? ଆମେ ତାଙ୍କ ସିଧା କଥା ହେବା। କ'ଣ କହିବେ ଆଜ୍ଞା, ଯେଉଁ ପରିବା କେନ୍ଦ୍ରକୁ ନେଇକି ଆପଣଙ୍କୁ ସ୍ଥାନାନ୍ତରିତ କରାଯିବା, ପୁଣି ପୁନର୍ବାର ଯେଉଁ ଜାଗାରେ ଆପଣ ପୂର୍ବରୁ କରୁଥିଲେ ସେ ଜାଗାକୁ ଫେରିବାକୁ ଚାହୁଁଛନ୍ତି, ପ୍ରଶାସନ ଯେଉଁ ବାରଣ ରଖୁଛି, ୟା ଭିତରେ ଆପଣଙ୍କର କ'ଣ ଅଧିକାର, ଯେଉଁ ହକ୍ ଅଛି, ଆପଣ କ'ଣ ପ୍ରଶାସନକୁ ଜଣାଇବାକୁ ଚାହୁଁଛନ୍ତି ଆଉ ପ୍ରଶାସନ କ'ଣ ନାରାଜ, କାହିଁକି ନାରାଜ ହେଉଛି? ଆପଣ ପରିଚୟ ଟିକେ।
ମୁଁ ସରୋଜ କୁମାର ପୃଷ୍ଟି, ଭୁବନ ପରିବା ବଜାର ସଦସ୍ୟ।
କ'ଣ କହିବେ, ଯେଉଁ ପରିବା ଜାଗାକୁ ନେଇକି ଏକଡ଼ ସେକଡ଼ ପ୍ରଶାସନ ଭିତରେ?
ଆମେ କିଛି ବ୍ୟବସାୟୀ ଦୀର୍ଘ ଦିନ ଧରି ଏଠି ପରିବା ବ୍ୟବସାୟ କରି ଚଳି ଆସୁଛୁ। ବିଗତ ମାସେ ଏକ ମାସ ହେବ କୋଭିଡ଼ ପରିସ୍ଥିତି ଯୋଗୁଁ ପ୍ରଶାସନ ତାଙ୍କୁ ଗୋଟେ ଏକ ମାସ ଅନ୍ୟତ୍ର ଜାଗାକୁ ନେଇକି ଆମକୁ ବସା ମାନେ ଉତ୍ଥାପନ କରିଥିଲା, ଯେଉଁଠିକି ଆମେ ସେଠି କଦର୍ଯ୍ୟର ତଳେ ଆଣ୍ଠୁଏ ପାଣି, ଉପରେ ଖରାର ସମ୍ମୁଖୀନ ହୋଇ ବେପାରୀମାନେ କଦର୍ଯ୍ୟର ଅବସ୍ଥା ହେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ 1 ତାରିଖ ଦିନ ଆମେ ଆସିକି ଏଠି ବସିବାକୁ ପ୍ରଚେଷ୍ଟା ଚଲେଇଥିଲୁ। ପ୍ରଶାସନ ଆସି ଏମାନଙ୍କୁ ଭଙ୍ଗାରୁଜା କରି ସବୁ ଫୋପଡ଼ା ଫୋପଡ଼ି କରିକି ସବୁ ନଷ୍ଟ କରିଦେଲେ ଆଉ ଉଠେଇଦେଲେ, ସମସ୍ତେ ପଳେଇଲେ। ଆଉ ତେଣୁ ଆମେ ଚିନ୍ତା କଲୁ, ଆମେ ଯେଉଁଠି ବସୁଛୁ ଆମେ ସେଇଠି ଘର ପାଇଁ ବସିବୁ। ଆମେ ଆମ ପାଇଁ ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ଆମେ ଅନ୍ୟଠିକି ଯିବୁ ନାହିଁ।
ଯଦି ଦେଖାଯାଏ ବାସ୍ତବ କ୍ଷେତ୍ରରେ ପରିବା ଯେଉଁ ଜାଗାରେ ବିକ୍ରୟ କରାଯାଏ, ଏଠି ସ୍ଥାନୀୟ ପ୍ରଶାସନ ତରଫରୁ କିଛି ଟ୍ୟାକ୍ସ ମଧ୍ୟ ନିଆଯାଏ। ସେମାନଙ୍କ ପାଇଁ ସୁବିଧାକରଣ କରାଯିବ, ଯଥା ପାନୀୟ ଜଳଠୁ ଆରମ୍ଭ କରି ସେମାନଙ୍କ ମୁଣ୍ଡ ଉପରେ ଛାଇ ଯୋଗାଇ ଦେବାକୁ ପ୍ରଶାସନ ବାଧ୍ୟ ହୁଏ। କିନ୍ତୁ ସବୁ ଟ୍ୟାକ୍ସ ନେଲା ପରେ ମଧ୍ୟ ଯଦି ପ୍ରଶାସନ ଅନ୍ୟ ଜାଗା ସ୍ଥାନାନ୍ତରିତ କରୁଛି, ତ ସେଠି ସେ ସୁବ୍ୟବସ୍ଥା କରିବା କଥା, ଯେଉଁଥିପାଇଁ କି ଦୁଇ ଜଣ ପରିବା ବେପାରୀ ସେ ଜାଗାରେ ଅଚେତ ହୋଇ ମଧ୍ୟ ପଡ଼ିଯାଇଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି ପରିବା ବେପାରୀ, ତାଙ୍କ ସହିତ ବି କଥା ହେବା। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗୌରାଙ୍ଗ କୁମାର ବାରିକ।
କ'ଣ କହିବେ ଯେଉଁ ଘଟଣା ଘଟିଛି?
ଆମର ହେଉଛି ଦାବି ପ୍ରଶାସନ ପାଖରେ ଯେ ଆମେ ଦୀର୍ଘ ଦିନ କାଳ ଆସିକି ଏଇ ପୁରୁଣା ନୂଆ ବଜାର ପାଖରେ ପ୍ରାୟ 20-25 ବର୍ଷ ହେଲା ଆସିକି ବସୁଥିଲୁ। ପ୍ରଶାସନ ଆମଠୁ ପୁରା ବର୍ଷକୁ 3 ଲକ୍ଷ 4 ଲକ୍ଷ ଟଙ୍କା ମାସୁଲୁ ଆଦାୟ କରାଏ। ଆଉ ଯେହେତୁ କୋଭିଡ଼ ହେଲା, ମାନେ ସଂକ୍ରମଣ, ଆମକୁ ପ୍ରଶାସନ ନେଇକି ଗୋଟେ ଜାଗାରେ ବସେଇଲା। ଯେଉଁ ଜାଗାରେ ବସେଇଲା, ସେ ଜାଗାରେ ମଣିଷ ବି ଚଳିପାରିବେ ନାହିଁ, ଗ୍ରାହକ ବି ଏଠି ଯାଉନାହାନ୍ତି। ଉପରେ ହେଉଛି ଖରା, ତଳେ ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଚାରିକର ହେଉଛି ନୁଆଣି ନଟା ଜବର ଭର୍ତ୍ତି ହେଇଛି। ଯେହେତୁ ଆମେ ପ୍ରଶାସନ କଥା ମାନିକି ସେଠିକି ଯାଇଥିଲୁ, ଯେ ଯିବା ପରେ ମଙ୍ଗଳବାର ସୋମବାର ଦିନ ଆମ ଭିତରୁ 3 ଜଣ ଲୋକ ପୁରା ସନଷ୍ଟ୍ରୋକରେ ପୁରା ବେହୋସ ହୋଇଗଲେ, ମେଡ଼ିକାଲ ବି ଆଣିଥିଲୁ। ସେଠୁ ଆମେ ଚିନ୍ତା କଲୁ, ସରକାର ଯେତେବେଳେ ଏ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଉଠେଇଦେଲା, ଆମେ କହିଲୁ ଏତେ ଅବ୍ୟବସ୍ଥା ପରେ ଏଥିରେ ବସିବୁ କ'ଣ? ଆମେ ଯାଉଛୁ ଯେଉଁ ପୁରୁଣା ଜାଗାରେ ଥିଲା ସେ ଜାଗାରେ ଖଣ୍ଡେ ଖଣ୍ଡେ ହେଇକି ବସିବୁ। ଆସିକି ସେଇ ଜାଗାରେ ଆମେ ବସିଛୁ। ବସିଲା ପରେ ଏଇଠୁ ସେ ଆସିକି ପ୍ରଶାସନ ଆମକୁ ଦିନ 11ଟା ବେଳକୁ ଜିନିଷ ଗୁଡ଼ା କହିଲା, ତୁମେ ସବୁ ସେଇ ଜାଗାକୁ ଚାଲ, ଜୋର ଜବରଦସ୍ତ କରି ଚାଲ। ହେଉଛି ଆମ ଜିନିଷ ଫିଙ୍ଗା ଫୋପଡ଼ା କରିଦେଲେ। ଆମେ ସେଇଠୁ ବାଧ୍ୟ ହେଇକି ଜିନିଷପତ୍ର ଯାହା ଯାହା ଥିଲା ଘର ଦ୍ୱାରକୁ ନେଇକି ଲସ୍ କରିକି ଫୋପାଡ଼ିଲୁ। ଆଉ ଆମର ପ୍ରଶାସନ ପାଖରେ ଏତିକି ଦାବି, ଆମକୁ କିଛି ସ୍ଥାୟୀ ପ୍ରତିକାର କରାଯାଉ, ନହେଲେ ଯଦି ଆମେ ଯେଉଁ ଜାଗାରେ ବସିଛୁ ସେ ପୁରୁଣା ଜାଗାରେ କୋଭିଡ଼ ନିୟମ ମାନିକି ଖଣ୍ଡେ ଖଣ୍ଡେ ଜାଗାରେ ବସିବୁ।
ଏ ବିଷୟରେ ପ୍ରଶାସନକୁ କିଛି ଲିଖିତ ଆକାରରେ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଆଜକୁ 2 ବର୍ଷ ତଳେ ପ୍ରଶାସନକୁ ଦୁଇ ଥର ଲେଖା କରିକି ଆମେ ଦେଇଛୁ, ଏମିତି ସବ୍ କଲେକ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଦେଖା କରିଛୁ ବି, ଆମ ପ୍ରତିକାର ଶୁଣିଲେନି ଆଜି ଯାଏଁ ବି।
ବାସ୍ତବ କ୍ଷେତ୍ରରେ ଯଦି ଦେଖାଯାଏ, ଏ କୋଭିଡ଼-19 ପାଇଁ ରାଜରାସ୍ତାରେ ବି ମା ପିଲା ଜନ୍ମ କରିଛି। ଏ ରାଜରାସ୍ତାରେ ଚାଲି ଚାଲି ପାଦରେ ଫୋଟକା ପଡ଼ିଯାଇଛି। ଠିକ୍ ସେତିକି ବେଳେ ସରକାର ଯେଉଁ ସୁବନ୍ଦୋବସ୍ତ କରିବା କଥା, ଯେଉଁ ଛୋଟ ବେପାରୀ ଅଛନ୍ତି ସେମାନଙ୍କର ଯେଉଁ ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ୁଛି ତାକୁ ଆଖି ଆଗରେ ନଜରରେ ରଖି ସେ ଆଗାମୀ ଦିନ ପାଇଁ ପ୍ରଚେଷ୍ଟା କରିବା କଥା। କିନ୍ତୁ ଆମ ସହିତ ଦେଖିବା କଥା ହେବା, ଜଣେ ଯୁବ ସମାଜସେବୀ ଅଛନ୍ତି, ସେ ବି ମଧ୍ୟ ଏଇ ଅଞ୍ଚଳରେ ରୁହନ୍ତି, ବେଶ ଜଣାଶୁଣା। ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଅସଲରେ ଏଇ ଘଟଣାର ରହସ୍ୟ କ'ଣ, କ'ଣ ରହିଛି ୟା ଭିତରର କଥା। ପରିଚୟ ଟିକେ।
ବିପିନ ବିହାରୀ ଦାସ, ଉପସଭାପତି, ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ବଣିକ ସଂଘ, ନୂଆବଜାର, ଭୁବନ। ବର୍ତ୍ତମାନ କୋଭିଡ଼ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଏକଥା ଆମେ ସମସ୍ତେ ଅଙ୍ଗେ ଲିଭେଇଛେ। କିନ୍ତୁ ଆମ ଭୁବନ ପ୍ରଶାସନର ନିଶା ଛାଡ଼ି ନାହିଁ, ମଦ ନିଶା ଛାଡ଼ି ନାହିଁ। ବେପାରୀମାନେ ଯେଉଁମାନେ କି ବାର୍ଷିକ 4 ଲକ୍ଷ ଟଙ୍କା ଟ୍ୟାକ୍ସ ଦେଉଛନ୍ତି ଆମର ଭୁବନ ଏନ୍ଏସିକୁ, ମୌଳିକ ସମସ୍ୟା ଯେତିକି ଅଛି ପ୍ରଶାସନ ସେତିକି ଗୁରୁତ୍ୱ ଦେଉନାହିଁ ଏବଂ ବେପାରୀମାନଙ୍କର ମୂଳ ସମସ୍ୟା ସେଇଟା ଉପରେ ମଧ୍ୟ ନଜର ଦେଉନାହିଁ। ଜଣେ ବେପାରୀ ଉଠା ଦୋକାନୀ ଏମାନେ କେଉଁଠି କେମିତି କିଭଳି ଭାବରେ ବସିବେ? ପୂର୍ବରୁ ଏମାନେ ନୂଆ ବଜାର ପରିସର ମଧ୍ୟରେ ବେପାର କରୁଥିଲେ। ମଝିରେ କୋଭିଡ଼ ନିୟମ ମାନିବାକୁ ସରକାର ବାଧ୍ୟ କଲେ, ଠିକ୍ ଅଛି, ପ୍ରଶାସନକୁ ସମ୍ମାନ ଦେଇ ବେପାରୀମାନେ ମଧ୍ୟ ଦୂର ସ୍ଥାନକୁ ଗଲେ, କିନ୍ତୁ ସେଠାରେ କୌଣସି ବି ସୁବିଧା ପ୍ରଶାସନ ତରଫରୁ ହେଲା ନାହିଁ ଏମାନଙ୍କ ପାଇଁ, ଯାହାଫଳରେ କି 3 ଜଣ ବ୍ୟବସାୟୀ ସେଦିନ ଅଚେତ ହୋଇକି ପଡ଼ିଲେ। ତା ପରଠାରୁ ଆମେ ଦେଖିଲୁ କେନ୍ଦ୍ର ସରକାର 7 ଦିନ ପାଇଁ କୋଭିଡ଼ ନିୟମକୁ କୋହଳ କଲେ। ତେଣୁକରି ଏମାନେ କାହାକୁ କିଛି କହିବାକୁ ପଡ଼ିଲା ନାହିଁ, ଯେହେତୁ କୋହଳ ହେଲା ନିୟମ, ନିଜ ଜାଗାକୁ ନିଜେ ସ୍ୱ ଇଚ୍ଛାରେ ଫେରିଲେ। ସେଠି ସେମାନେ ବହୁତ ଲସ୍ ବି ଖାଉଥିଲେ, ଜିନିଷ ନେବା ଆଣିବାରେ ତାଙ୍କୁ ବହୁତ ଅସୁବିଧା ହେଉଥିଲା। କ'ଣ ପାଇଁ ଗୋଟିଏ ବେପାରୀ ଗୋଟେ କୁଇଣ୍ଟାଲ ମାଲ ନେଇକି ଗଲାବେଳକୁ ସେ ଗୋଟେ ଅଟୋ 500 ଟଙ୍କାରେ ଭଡ଼ା ଦେଇକି ରଖୁଥିଲା। ସେ 500 ଟଙ୍କା ସେମାନେ ବାଧ୍ୟ ହୋଇକି ଖାଉଟିଙ୍କଠୁ ନେଲେ, ଯାହାଫଳରେ କି ସେଠି ଦରଦାମ ମଧ୍ୟ ଉଚ୍ଚା ଦର ରହିଲା। ଯାହାଫଳରେ ଆମେ ଭୁବନବାସୀ ପରିବା କିଣିବାକୁ ପରିବା ଦରକୁ ଡରିକି ପରିବା ଖାଇବା ମଧ୍ୟ ଲୋକ ଭୁଲିଯିବା ଉପରେ ରହିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ଯେଉଁ ଦବଙ୍ଗଗିରି କଲା ଆମର ଏଇ ପରିବା ମାର୍କେଟରେ ପୋଲିସ ପ୍ରଶାସନକୁ ନେଇକି, ଆଗରୁ କୌଣସି ସୂଚନା ନାହିଁ। ଯଦି ଆପଣ ସେଠି ପରିବା ମାର୍କେଟ ଉଠେଇକି ନେଲେ, ଆମର କେନ୍ଦ୍ର ସରକାର ମଧ୍ୟ କୋହଳ କଲେ, ବେପାରୀ କ'ଣ ଭାବିଲେ? ହଁ, ଆମେ ପୁରୁଣା ଜାଗାକୁ ଫେରିବୁ। ଯଦି ଆପଣଙ୍କର ସେଠି ଅଧିକା ସମୟ ବସେଇବାର ଥିଲା, ବେପାରୀଙ୍କୁ ଆଗରୁ ସୂଚନା ଦେବାର ଥିଲା। ସୂଚନା ନ ଦେଇ ବିନା ସୂଚନାରେ ପୋଲିସ ଧରି ଦବଙ୍ଗଗିରି ଯେଉଁ କଲେ, ବର୍ତ୍ତମାନ ତାରି ବିରୁଦ୍ଧରେ ଆମର ପରିବା ବେପାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମକୁ ସ୍ଥାୟୀ ଜାଗା ଦରକାର। ଆମେ କ'ଣ ବେପାର କରୁଛୁ ବୋଲି ଆମର ନିଜସ୍ୱ କିଛି ନାହିଁ? ପଶୁ ଭଳିଆ ନାଳ ପାଣି ପିଇକି ଆମେ ଯେଉଁଠି ପାଇଲେ ସେଠି ନାଳରୁ ପାଣି ପିଇକି ବଞ୍ଚିଯିବୁ? ମୌଳିକ ସୁବିଧା ଦେବା ଦରକାର। ବର୍ତ୍ତମାନ ପ୍ରଶାସନ ପାଖରେ ଆମେ ଭୁବନବାସୀ ତରଫରୁ ଦାବି କରୁଛୁ, ପରିବା ମାର୍କେଟ ଯଦି ସେମାନେ ଏଠି ରଖିବାକୁ ଚାହୁଁନାହାନ୍ତି, ଯେଉଁଠି ବି ରଖନ୍ତୁ, ଗୋଟେ ସୁବ୍ୟବସ୍ଥା ଆଗ ପ୍ରଥମେ କରନ୍ତୁ, ସେ ପର୍ଯ୍ୟନ୍ତ ଆମର ପରିବା ବ୍ୟବସାୟ ଏଇ ନୂଆ ବଜାର ପରିସର ମଧ୍ୟରେ ଚାଲୁ।
ନାଇଁ, ଦେଖାଯାଉଛି ଯେ ପ୍ରଶାସନ ଗୋଟେ ତରଫରେ ଏଇଠି ଏଇ ଜାଗାଟାକୁ ବିରୋଧ କରୁଛି, ୟା ଭିତରେ କିଛି ରହସ୍ୟ ରହିଛି କି?
ହଁ, ନିଶ୍ଚିନ୍ତ ରହସ୍ୟ ଅଛି। ବର୍ତ୍ତମାନ କେତୋଟି ଆମେ ତ କହିବା ଭଲ ବ୍ୟକ୍ତି କହିବା ନାହିଁ ସେମାନଙ୍କୁ, ନିସ୍ତ ସ୍ୱାର୍ଥ ବ୍ୟକ୍ତି କହିବା, ଯାହା ଯେଉଁମାନଙ୍କ ପ୍ରେସରରେ ପ୍ରଶାସନ ସେପଟକୁ ବସଷ୍ଟାଣ୍ଡ ଉଠାଇବାକୁ ଯୋଜନା କରିଛି, ପରିବା ମାର୍କେଟ ଉଠାଇବାକୁ ଯୋଜନା କରିଛି। ଯଦି ତୁମେ ସବୁ ନେଉଛ ତାହେଲେ ବଜାରକୁ ବି ନେଇକି ଯାଅ, ଆମେ ମନା କରୁନୁ। ତାହେଲେ ଏଠି ଯେଉଁ 500 ଦୋକାନ ଅଛି, 500 ଦୋକାନୀ ହାରାହାରି 10,000 12,000 ପରିବାରକୁ ଚଳାଉଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କ ବ୍ୟବସ୍ଥା ଆଗ କରାଯାଉ, ତାପରେ ମାର୍କେଟକୁ ଉଠାଅ, ବସଷ୍ଟାଣ୍ଡ ଉଠାଅ, ଆମର କିଛି କହିବାର ନାହିଁ। ଲୋକ ସଂଖ୍ୟା ବଢ଼ୁଛି, ଗାଁ ବଢ଼ୁଛି, ତୁମେ ଯେଉଁ ଭୁବନ ଡେଭଲପ୍ କରୁଛ ଆମେ ମନା କରୁନୁ। ତା ମାନେ ନୁହେଁ ଯେ ଆମେ କାହା ପେଟରେ ଲାତ ମାରିକି ଉନ୍ନତି କରିବା ପାଇଁ ଚିନ୍ତାଧାରା।
ଯଦି ବାସ୍ତବରେ ଦେଖିବାକୁ ପଡ଼େ ତାହେଲେ ନିଜର ହକ୍ ଆଉ ଅଧିକାର ପାଇଁ ଯେତେବେଳେ ଆବାଜ ନ ଉଠେ ସେତେବେଳେ କୌଣସି ପ୍ରକାର ତାର ସ୍ଥାୟୀ ପ୍ରତିକାର ହୁଏନି। ଯଦି ବାସ୍ତବରେ ପରିବା ବେପାରୀମାନେ ତାଙ୍କର ହକ୍ ଆଉ ଅଧିକାର ପାଇଁ ଲଢ଼େଇ ଜାରି ରଖିବେ, ତାଙ୍କ ସହିତ ଆମେ ଅଛୁ ଆଉ ଆଗାମୀ ଦିନରେ ରହିବୁ ମଧ୍ୟ। ଯଦି ଏହାକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଦୃଢ଼ୋକ୍ତି ପରିବା ବିକାଳିମାନେ ରଖନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ପ୍ରଶାସନ ଏ ପରିବା ବେପାରୀଙ୍କ ଜୀବନ ଜୀବିକାକୁ ଆଖି ଆଗରେ ରଖି ତୁରନ୍ତ ଏହାର ସମାଧାନ କରିବା ପାଇଁ ଗାଁ ଟିଭି ପକ୍ଷରୁ ଦାବି କରାଯାଉଛି। ମୁଁ ସଞ୍ଜୟ କୁମାର ନାୟକ, ଢେଙ୍କାନାଳ ଭୁବନରୁ ଗାଁ ଟିଭି।